ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରସ୍ଥିତ କଳ୍ପନା କ୍ଲବଠାରେ ଐଶ୍ଵରୀୟ ବ୍ରହ୍ମକୁମାରୀ ପକ୍ଷରୁ ନିଶାମୁକ୍ତ ଭାରତ ଅଭିଯାନର ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ରଥଟି କୁମ୍ଭକର୍ଣ୍ଣର କନସେପ୍ଟକୁ ନେଇ ସୁନ୍ଦର ଦୃଶ୍ୟ ସହିତ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି। ଏହି ରଥଟି ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଗାଁରୁ ଗାଁକୁ ବୁଲି ଲୋକଙ୍କୁ ନିଶା ନିବାରଣ ସମ୍ପର୍କରେ ସଚେତନ କରାଇବ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ଥାନା ଅଧିକାରୀ ଧୀରେନ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ଯୁବପିଢ଼ି ନିଶା କବଳରେ କିପରି ଲିପ୍ତ ରହି ଜୀବନକୁ ନଷ୍ଟ କରୁଛନ୍ତି, ସେ ନେଇ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଜଣାଶୁଣା ଚର୍ଚ୍ଚିତ ବ୍ରହ୍ମକୁମାରୀ ଲୀନା ଯୋଗଦାନ କରିଥିଲେ। ଆଗାମୀ ଦିନରେ ନିଶାକୁ ପ୍ରତିହତ କରିବା ପାଇଁ ବ୍ରହ୍ମକୁମାରୀ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକମାନେ ଉପସ୍ଥିତ ଥିଲେ।
ଆପଣ ପରିଚୟ?
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ଲୀନା ଭଉଣୀ ଆଉ ଭୁବନେଶ୍ୱରରେ ସେବା ଦେଉଥାଏ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବହୁତ ପ୍ରକାରର ସମାଜରେ ଯେଉଁ ଅସୁବିଧା ଚାଲୁଛି, ତା ପାଇଁ ବହୁତ ସେବା କରୁଛନ୍ତି। ତା ଭିତରୁ ଗୋଟିଏ ହେଲା ଡ୍ରଗ୍ ଡି ଆଡ଼ିକ୍ସନ୍। ବହୁତ ଲୋକମାନେ ଯେହେତୁ ନିଶାରେ ଥାଆନ୍ତି, ତାଙ୍କର ପାରିବାରିକ ଜୀବନ ବି ବହୁତ ଖରାପ ହେଇଥାଏ ଆଉ ସମସ୍ତେ ସଫର ହୁଅନ୍ତି। ସେଥିପାଇଁ ଆମେ ଏଇ ଅଭିଯାନକୁ ଆରମ୍ଭ କରିଛୁ। ଆକ୍ଚୁଆଲି ଅନେକ ବର୍ଷ ହେଲାଣି ଏ ବିଷୟରେ କାମ ଚାଲୁଛି। ଯେଉଁ ଭାଇ ଭଉଣୀମାନେ ଆଶ୍ରମକୁ ଆସନ୍ତି, ସେମାନେ ଅଟୋମେଟିକାଲି ନିଶାଦ୍ରବ୍ୟ ଛାଡ଼ନ୍ତି ଆଉ ତାଙ୍କର ଗୋଟେ ଭଲ ଜୀବନ ହେଇଥାଏ। ତ ଏବେ ଭାବିଲେ କି ଖାଲି ସେଠି ଖାଲି ଆଶ୍ରମକୁ ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କୁ ଆୱେରନେସ୍ ଦେଇପାରୁଛୁ, କିନ୍ତୁ ଗାଁ ଗହଳିରେ ଆଉ ବହୁତ ଜାଗାରେ, ମାନେ ସ୍କୁଲ୍ସ କଲେଜେସରେ, ବିଶେଷ କରି ଜେଲ୍ ହେରିକାରେ ଆଉ ଯେଉଁ କର୍ପୋରେଟ୍ ସେକ୍ଟରରେ ବହୁତ ଲୋକ ମାସରେ ସେମାନେ ଆଡ଼ିକ୍ଟେଡ଼ ହେଇଗଲେଣି ବହୁତ ପ୍ରକାର ଡ୍ରଗ୍ସ ନେବାର। ତ ସେଠିକି ଯାଇକି ଟିକେ ତାଙ୍କୁ ଯଦି ଇନ୍ସପାୟାର କରାଯାଆନ୍ତା, ଭଲ ହୁଅନ୍ତା। ଆଉ ଏସବୁ ସେବାରେ ଆମର ଗୋଟେ ବଡ଼ ଅଦ୍ଭୁତ ଗୋଟେ ଏକ୍ସପିରିଏନ୍ସ ହେଲା, ସିଏ ହେଉଛି ଛୋଟ ଛୋଟ ପିଲାମାନେ ବି ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ସେମାନେ ଘରେ ବାପା ଦାଦାଙ୍କୁ ଦେଖୁଛନ୍ତି ଆଡ଼ିକ୍ଟେଡ଼ ହେବାର, ତ ସେମାନେ ବି ଲୁଚିକିରି ଆଡ଼ିକ୍ସନ୍ ଗ୍ରହଣ କରୁଛନ୍ତି, ନିଶାଦ୍ରବ୍ୟ ସେବନ କରୁଛନ୍ତି, ଯାହାଦ୍ୱାରା ସମାଜରେ ଯଦି ଆମେ ନିଶାଦ୍ରବ୍ୟ ସେବନ କରିବା, ତାହେଲେ ଚରିତ୍ର ମହାନ ହେଇପାରିବନି।
ପରିଚୟ ଆପଣଙ୍କୁ?
ମୋ ନାଁ ହେଉଛି ବ୍ରହ୍ମାକୁମାରୀ କଳ୍ପନା। ଭୁବନେଶ୍ୱରରେ ଧଉଳି ପାଖର ଆଶ୍ରମରେ ରହିଛୁ ଆଉ ନିଶାମୁକ୍ତ ଅଭିଯାନ ଆରମ୍ଭ କରିଛୁ। ଏ ନିଶାମୁକ୍ତ ଅଭିଯାନରେ ରାଷ୍ଟ୍ରପତି ମହୋଦୟଙ୍କର ନିର୍ଦ୍ଦେଶ ଅନୁସାରେ, ସରକାରଙ୍କର ସହମତି କ୍ରମେ ବର୍ତ୍ତମାନ ଭାରତବର୍ଷରେ 10ଟି ଗାଡ଼ି ପରିକ୍ରମା ଲଗାଉଛି। ଓଡ଼ିଶା ବର୍ତ୍ତମାନ ଏ ଗାଡ଼ିଟି ଆସିଛି। ଖାସ୍ କରି ଆଜି ଆମେ କାମାକ୍ଷା ନଗରରେ ଆସି ପହଞ୍ଚିଛୁ। ଏଇ ଯେଉଁ ନିଶାମୁକ୍ତ ଅଭିଯାନ ଆରମ୍ଭ ହେଇଛି, ଆମେ ସେଥିରେ ବିଶେଷ ଭାବରେ ଲକ୍ଷ୍ୟ ରଖିଛୁ ଯିଏ ଆଜିର ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲ କଲେଜରେ ବହୁତ ପିଲାମାନଙ୍କର ଦେଖାଯାଉଛି ନିଶା ସେବନ କରି ଜୀବନ ବର୍ବାଦ, ଘର ବର୍ବାଦ, ବାପା ମା' ଦୁଃଖୀ ହେଇଗଲେଣି, ଶଯ୍ୟାଶାୟୀ ହେଇଗଲେଣି, ବେଡ଼୍ରେ ପଡ଼ି ପଡ଼ି ବାପା ମା' ଉଠୁନାହାନ୍ତି ପିଲାର ଏଇ ଦୁରବସ୍ଥା ଦେଖିକିରି। ଆମକୁ ସେଥିପାଇଁ ଲାଗୁଛି ବହୁତ ସ୍କୁଲରେ ପିଲାଙ୍କ ପାଖରେ ପହଞ୍ଚିଲା ପରେ ସେ ବୁଝିପାରୁଛନ୍ତି ଆମେ ଖରାପ ରାସ୍ତାକେ ଯାଉଛୁ, ଆମକୁ କିଏ ଉଦ୍ଧାର କଲାବାଲା ଦରକାର, ଆମକୁ ଟିକେ କିଏ ଗାଇଡ଼ କରନ୍ତୁ। ଖାସ୍ କରି ଆମେ ସେମାନଙ୍କୁ ମେଡ଼ିଟେସନ୍ ଶିଖାଉଛୁ। ଆଉ ଯେଉଁ ମେଡ଼ିଟେସନ୍ ଶିଖିବା ଦ୍ୱାରା ତାଙ୍କ ପାଖରେ ଈଶ୍ୱରୀୟ ଶକ୍ତି ମିଳିଯାଉଛି। ଆଉ ସେଇ ଈଶ୍ୱରୀୟ ଶକ୍ତି ଆସିଲା ପରେ ସିଏ ମନକୁ କଣ୍ଟ୍ରୋଲ କରିବାର ବିଧି ଶିଖି ଯାଉଛନ୍ତି ଆଉ ନିଶାକୁ ସହଜରେ ଛାଡ଼ି ପାରୁଛନ୍ତି, ପ୍ରତିଜ୍ଞା କରୁଛନ୍ତି। କେବଳ ସ୍କୁଲ କଲେଜ କାହିଁ, ବହୁତ ଲୋକମାନେ ଗାଡ଼ି ଯେତେବେଳେ ଆମର ଗାଁ ଗହଳିରେ ବୁଲୁଛି, ଆମେ ଯେଉଁ ଡ୍ରାମା ଗୁଡ଼ିକ ସୁଟିଂ କରିଛୁ, LED show ମାଧ୍ୟମରେ ଆମେ ଦେଖାଉଛୁ, ସେମାନେ ଆସି ଦେଖି ସାରିଲା ପରେ ଆମ ପାଦ ଧରୁଛନ୍ତି।
ହଁ, ମୁଁ ଆଜି ଯେଉଁ ନିଶାମୁକ୍ତ ଭାରତ ଅଭିଯାନରେ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ଭଉଣୀମାନେ ଯେଉଁ ସୁନ୍ଦର ଚେଷ୍ଟା ଚଲେଇଛନ୍ତି, ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହେଇକରି ମୋତେ ଏତେ ଖୁସି ଲାଗୁଛି। ମୁଁ ନିଜେ ମଧ୍ୟ ନିଜକୁ ସୁଧାରିବାକୁ ଚାହୁଁଛି। ପ୍ରଥମେ ମୁଁ ସିନା ସୁଧାରିଲେ ମୁଁ ଅନ୍ୟକୁ କହିବି। ତେଣୁ ମୁଁ ନିଜେ ସୁଧରି ଗଲା ପରେ ମୁଁ ସିନା ଅନ୍ୟ ଜଣଙ୍କୁ ବୁଝେଇବି ଯେ ନିଶା ଦ୍ୱାରା କେତେ ସମାଜରେ କେତେ କଳୁଷିତ ପ୍ରଥା ହେଉଛି। ଏଇଟା ଯିଏ ଖାଇଛି ଏବଂ ଯିଏ ଖୁଏଇଛି ଏବଂ ଯିଏ ଜାଣୁଛି ନିଜେ, ସେ ଜାଣିପାରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏ ମିଡ଼ିଆଙ୍କ ଦ୍ୱାରା, ଏ ଚ୍ୟାନେଲ୍ ଭାଇଙ୍କ ଦ୍ୱାରା ଯେ ସମସ୍ତେ ନିଶାମୁକ୍ତ ହୁଅନ୍ତୁ ଏବଂ ସୁନ୍ଦର ବାତାବରଣ ସୃଷ୍ଟି କରନ୍ତୁ।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।